ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାସ୍ ମୋତେ ବହୁତ ଜୋରେ ହିଁ ଥଣ୍ଡା ହେଇଯାଇଛି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 2ଟା। ଆଉ ଲଞ୍ଚ କରିସାରିଲା ପରେ ହଜବେଣ୍ଡ, ମୁଁ ଆଉ ଗୁନୁ ମାମା ତିନି ଜଣ ଯାକ ବାହାରିଲୁ କି ସପିଂ ମଲ୍। କାହିଁକି ନା ଫ୍ରେଣ୍ଡସ୍, ଯେହେତୁ ହଜବେଣ୍ଡଙ୍କର ଆଜି ଥିଲା ଅଫ୍, ତା ସହିତ ଗୁନୁ ମାମାଙ୍କର ବହୁତ ଦିନ ହେଲା ଦେହ ଖରାପ ଥିଲା, ତ ସେଥିଲାଗି ବାହାରକୁ ବାହାରି ହେଉନଥିଲା। ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଗୋଟେ ଡ୍ରେସ୍ ମୁଁ ନେଇଥିଲି ମଲ୍ରୁ, ଯେଉଁଟାକି ଗୁନୁ ମାମାଙ୍କୁ ଟିକେ ଛୋଟ ହେଉଥିଲା, ତାକୁ ନା ବଡ଼ ସାଇଜ୍ ନେବାର ଥିଲା। ତ ହଜବେଣ୍ଡ କହିଲେ କି ଗୁନୁ ମାମାଙ୍କର ଯେହେତୁ ଦେହ ଭଲ ନାହିଁ, ତାକୁ ମାନେ ରୁମ୍ରେ ରହି ରହି ପୁରା ଚିଡ଼ଚିଡ଼ା ସେ ହେଇଯାଉଥିଲା, ତ ତାହେଲେ ତାକୁ ନେଇକି ଟିକେ ବୁଲେଇକି ନେଇକି ଆସିଯିବା। ତ ସେଥିଲାଗି ନା ଫ୍ରେଣ୍ଡସ୍, ତ ସେଥିପାଇଁ ନା ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ଗଲୁ। ଆଉ ମୁଁ ଯେବେ ନା ଫ୍ରେଣ୍ଡସ୍ ଯେଉଁଦିନ ଯାଇଥିଲି, ତ ସେଦିନ ମୋତେ ନର୍ମାଲ୍ ଥଣ୍ଡା ହିଁ ହେଇନଥିଲା ବିଲକୁଲ ବି। ଆସିଲା ପରେ ମୋତେ ବହୁତ ଜୋରେ ହିଁ ଥଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ଆପଣମାନେ ତ ଦେଖିଥିବେ, ଯେଉଁଟାକି ମୁଁ ପୁରା କନଫ୍ୟୁଜ୍ ଥିଲି ମିଳିବ ନ ମିଳିବ, ଫାଇନାଲି ମୋତେ ମିଳିଗଲା। ତ ଫ୍ରେଣ୍ଡସ୍, ଆଉ କିଛି ମୁଁ ଡ୍ରେସ୍ ଏବେ ଗୁନୁ ମାମା ପାଇଁ ଦେଖି ନେଉଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଏଇ ପ୍ଲାଜୋ ବାଲା ନେବି, ନୂଆ ଡିଜାଇନ୍ କିଛି ଥିଲା। ତ ଗୁନୁ ମାମାକୁ ପିନ୍ଧେଇକି ଚେକ୍ କଲା ପରେ ମୋତେ ବିଲକୁଲ ବି ପସନ୍ଦ ଆସିଲାନି, କାହିଁକିନା ଗୁନୁ ମାମା ଏବେ ଯେହେତୁ ଟିକେ ୱିକ୍ ହେଇଯାଇଛି, ତ ତାକୁ ଏ ଟାଇପ୍ର ଟିକେ ଭଲ ଲାଗିଲାନି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ନା ହଜବେଣ୍ଡ ସେ ଡ୍ରେସ୍ଟାକୁ ନେଇକି ବିଲ୍ କରିବାକୁ ଏବେ ବାହାରିଗଲେ। ଆଉ ଗୁନୁ ମାମା ଆଉ ମୋତେ ତ ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ମୋ ଭଏସ୍କୁ ଆପଣ ଇଗ୍ନୋର କରିନେବେ, କାହିଁକିନା ମୁଁ ଯେତେବେଳେ ବି ଯାଇଥିଲି ତ ସେଇଦିନ ହିଁ ମୋର ମାନେ ଏତେ ଥଣ୍ଡା ମୋତେ ହେଇନଥିଲା, ଆସିଲା ପରେ ମୋତେ ବହୁତ ଜୋରରେ ହିଁ ଥଣ୍ଡା ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଗୋଟେ ଦିନ ଭିଡ଼ିଓକୁ ମୁଁ ସ୍କିପ୍ କରିଦେଇଥିଲି, ମାନେ ଛାଡ଼ି ନଥିଲି, କାହିଁକିନା ଭଏସ୍ ବିଲକୁଲ ମୋର ମାନେ ଆସୁନଥିଲା, ତ ସେଥିଲାଗି। ତ ଫାଇନାଲ୍ ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ବିଲ୍ କରିବା ପାଇଁ ଯାଇଛନ୍ତି।
ମାମା।
ଆଜ୍ଞା।
ଶୁଣ, କିଛି ତ ଇଏ ଜିନିଷ ଖାଇପାରିବି, ପିଜା ହବ। ଶୁଣ, ଗୋଟେ କପ୍ କେକ୍ ଖାଇପାରିବି?
ଠିକ ଅଛି।
ଇଏ।
ତ ଫ୍ରେଣ୍ଡସ୍, ଏବେ ମାସ୍କରୁ ମୁଁ ଡ୍ରେସ୍ଟାକୁ ନେଇକି ଆସିଲା ପରେ ଏବେ ପାଣ୍ଟାଲୁନ ଗୁନୁ ମାମା ପାଇଁ ଜୋତା ଦେଖୁଥିଲି। ତ ଦେଖିପାରୁଥିବେ ଗୁନୁ ମାମା କେମିତି ହିଁ ଏଠି କି ମାନେ ସୋଫାରେ ମୋବାଇଲ ଦେଖା ହେଉଛି, ଯେହେତୁ ସେ ଥକି ଯାଇଥିଲା, କହିଲା କି ମାମା ମୁଁ ଆଉ ଚାଲିବିନି। ତ ମୁଁ ତାକୁ ଏଠି ବସେଇ ଦେଇକି ତା ପାଇଁ କିଛି ଜୋତା ଦେଖୁଥିଲି, ଯାହାକି ମୋର ବି ଏତେ ବି ପସନ୍ଦ ଆସିଲାନି ପ୍ରାଇସ୍ ହିସାବରେ ନା ଫ୍ରେଣ୍ଡସ୍। ତାପରେ ଆମେ ଏବେ ଆସିଗଲୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ମଲ୍କୁ ସଜେଇଥିଲେ, କେତେ ବଢ଼ିଆ ସୁନ୍ଦର ଲାଗୁଥିଲା। ତ ଗୁନୁ ମାମା ଏଠି ନା ଫ୍ରେଣ୍ଡସ୍ କିଛି ଫଟୋ ଉଠେଇଲା। ତ ଉଠିଲା ପରେ ଆମେ ଏବେ ବାହାରି ଗଲୁ କି ସୁପର ବଜାର, ଯାହାକି ଦୁଇରୁ ତିନିଟା ଜିନିଷ, ବେଶୀ କିଛି ନୁହଁ, ଯେମିତିକି ହନି ବଗେରା କିଛି ନେବାର ଥିଲା, ତ ସେଥିଲାଗି। ତ ଫ୍ରେଣ୍ଡସ୍, ଏଇଠି ବ୍ୟାଗ୍କୁ ହଜବେଣ୍ଡ ଜମା କରିଦେଲେ। ତ ଏବେ ଚାଲିଲୁ। ତ ଯିବା ଟାଇମ୍ରେ ନା ଫ୍ରେଣ୍ଡସ୍, ଏବେ ମୁଁ ଦେଖୁଥିଲି ଆଉ ହଜବେଣ୍ଡ ନା ଗୁନୁ ମାମାକୁ ନେଇକି ଗଲେ କି ପଇଡ଼ ପିଆଇବା ପାଇଁ। ଆଉ ଗୁନୁ ମାମାକୁ ନା ଏବେ ଯେହେତୁ ତା ଦେହ ଟିକେ ୱିକ୍ ଅଛି, ତ ପଇଡ଼ ତାକୁ ଦିଆହେଉଛି ପିଇବା ପାଇଁ। ତ ସେଥିଲାଗି ଯେହେତୁ ହଜବେଣ୍ଡ ଦେଖିଲେ ପାଖରେ ଅଛି, ଆଉ ତ ଗୁନୁ ମାମା ଟିକେ ଥକିଗଲାଣି, ତ ସେଥିଲାଗି ନା ହଜବେଣ୍ଡ ତାକୁ ପଇଡ଼ ଦେଇଦେଲେ ପିଇବା ପାଇଁ। ଆଉ ତା ଭିତରେ ମୁଁ ଆସିଯାଇଥିଲି କି ହନି ଖୋଜିବା ପାଇଁ। ତ ହନି ତ ଖୋଜି ଖୋଜି ହେଲେ ହନି ମିଳିଲାନି, କିନ୍ତୁ ହଜବେଣ୍ଡ ଚାଲିଥିଲେ କି ତାଙ୍କର ଥିଲା କି ଆଚାର ଖୋଜିବା ପାଇଁ। ଆଉ ସେ ଯେବେ ବି ଯାଇଥାନ୍ତି କିଛି ନା କିଛି ଆଚାର ନେଇକି ଆସନ୍ତି। ତ ଆଚାର ଏଇଠି ଦେଖୁଥିଲେ। ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ଗୁନୁ ମାମାଙ୍କର ପଇଡ଼ ଆସିଗଲା। ତ ଗୁନୁ ମାମା ଏଇଠି ଦେଖିପାରୁଥିବେ, ତ ପଇଡ଼ ପିଉଛନ୍ତି। ତ ଫ୍ରେଣ୍ଡସ୍, ପଇଡ଼ ପିଇ ସାରିଲା ପରେ ଆମେ ମଲ୍ରୁ ଆସିଯାଇଥିଲୁ। ଆସିକିନା ଏବେ ମୋର ଫେଭରେଟ୍ କଫି ସପ୍କୁ, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ ଏ ସପ୍ରୁ କଫି ପିଇବା ପାଇଁ। ତ ଫାଇନାଲି କଫି ପିଇବୁ, ତାପରେ କିଛି ମାର୍କେଟିଂ ଅଛି କରିବୁ, ତାପରେ ଘରକୁ ଯିବୁ। ତ ହଜବେଣ୍ଡ ଦେଖିପାରୁଥିବେ ଅର୍ଡ଼ର ଦେଇ ସାରିକି ମୋବାଇଲ ଦେଖୁଛନ୍ତି। ତାପରେ ଆସିଗଲା ଏଇଠି ଆମର କଫି। ତ ଫ୍ରେଣ୍ଡସ୍, କେଉଁମାନେ ପିଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଆଉ ମୁଁ ତ ଆଉ ୱେଟ୍ କରିପାରୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହଜବେଣ୍ଡ ବି ଏଇଠି କି ମୋବାଇଲ ଫୋବାଇଲ ପୁରା ରେଡ଼ି କରିକି ରଖିକି ଏବେ ଆସିଗଲେଣି କଫି ପିଇବା ପାଇଁ। ଆଉ ଡାକିଲେ ଏବେ ଶୁଣୁନଥିଲେ, ଏବେ ଆସିଗଲେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପିଇ ନେଉଛି। ପିଇ ସାରିଲା ପରେ ଦେଖାହେବା।
ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଆସିଲୁଣି ହେରି।
ଆଉ ଆସିଲା ପରେ ନା ଫ୍ରେଣ୍ଡସ୍, ମୁଁ ଆଗ ନା ଡିନରଟାକୁ ବନେଇଦେଲି, କାହିଁକି ନା ଯେହେତୁ ଗୁନୁ ମାମା ଶୋଇ ନଥିଲେ, ତ ଶୋଇପଡ଼ିବେ, ତ ସେଥିଲାଗି। କାହିଁକିନା ସେ ଯେହେତୁ ମେଡ଼ିସିନ ଖାଉଛି କଫ୍ ସିରପ୍, ତାକୁ ନିଦ ବି ଆସିଯାଉଛି ମଝିରେ ମଝିରେ। ତ ଭାବିଲି କି ଆଗ ନା ଡିନରଟା ବନେଇ ନେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ବାସ୍ ରୁଟି ତା ସହିତ ସନ୍ତୁଳା ବନେଇ ନେଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତନ ସବୁ ପଡ଼ିଛି, ତ ବର୍ତ୍ତନକୁ ବି କ୍ଲିନ୍ କରିବି। ତା ଭିତରେ ନା ଫ୍ରେଣ୍ଡସ୍, କପଡ଼ାକୁ ନା ତ ଏଇଠି ମାନେ ସଫା କରିକି ତାକୁ ଏବେ ରଖିନେଲି, ଯେଉଁଟାକି କାଲି ମର୍ଣ୍ଣିଂରେ ଶୁଖେଇବି। ତାପରେ ନା ଫ୍ରେଣ୍ଡସ୍, କପଡ଼ା ବି ନା ଯେଉଁ ରଖିଥିଲି ଚେୟାରରେ ଗଦେଇକି, ତ ଦ୍ୱିପହରେ କିଛି କପଡ଼ାକୁ ଫୋଲ୍ଡିଂ କରିନେଇଥିଲି, ଆଉ କିଛି କପଡ଼ା ଏଇଠି ଅଛି, ତ ଦେଖିପାରୁଥିବେ, ତ ତାକୁ ବି ରଖିଛି ଫୋଲ୍ଡିଂ କରିବା ପାଇଁ। ଆଉ ଗୁନୁ ମାମାକୁ ଦେଖନ୍ତୁ କ'ଣ କରିକି ବସିଛନ୍ତି ବେଡ଼କୁ। ଆରେ ମାମା, ବେଡ୍ କ'ଣ ଏମିତି ଗନ୍ଦା କରିଛ? ହଁ, ତ ଦେଖିପାରୁଥିବେ, ଗୁନୁ ମାମା ଏମିତି ଗନ୍ଧା କରିଛନ୍ତି। ତ ମୁଁ ବି ଚାଲିଲି, କ'ଣ ନେଇକି ଆସିଲି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ବେଶୀ ଜିନିଷ ତ ଆଣିନି, କାହିଁକି ନା ଏବେ ଯେହେତୁ ନା ଫ୍ରେଣ୍ଡସ୍, ମାନେ ପିକ୍ ନା ମଝି ମଝି ଅଛି, ନା ବେଶୀ ଥଣ୍ଡା ନାହିଁ ନା ବେଶୀ ଗରମ ନାହିଁ, ତ ସେଇ ହିସାବରେ ନା ଫ୍ରେଣ୍ଡସ୍, ଡ୍ରେସ୍ ମାନେ ମୁଁ ନେଇକି ଆସେ, ଯେଉଁଟାକି ଗୁନୁ ମାମା ପାଇଁ ହଉ, ହଜବେଣ୍ଡଙ୍କ ପାଇଁ ହଉ, ଯାହା ମୁଁ ନେଇକି ଆସେ ନା ସେ ଦୋକାନ ଫ୍ରେଣ୍ଡସ୍ କିଛି ବି ନୂଆ ମାଲ ଆସିନି, ସେଇ ବାସ୍ ପୁରୁଣା ମାଲ ଆଉ ବାକି ୱିଣ୍ଟର ବାଲା। ତ ୱିଣ୍ଟର ବାଲା ମୁଁ ନେବାକୁ ଚାହୁଁନି, କାହିଁକିନା ମୋ ପାଖରେ ସଫିସିଏଣ୍ଟ ୱିଣ୍ଟର ବାଲା ଅଛି। ତା ସହିତ ନା ଫ୍ରେଣ୍ଡସ୍, ଆମକୁ ଆଗକୁ ଓଡ଼ିଶା ଯିବାର ଅଛି, ତ ସେଥିଲାଗି ମୁଁ ଭାବିଲି କି ଗରମ ମୌସମ ପାଇଁ ନେବି। ତ ଫାଇନାଲି କିଛି ବି ମିଳିଲାନି ସେମିତି। ବହୁତ ସପ୍ ମାନେ ବୁଲି ବୁଲି, ତା ସହିତ ବି ସପିଂ ମଲ୍ ବି ବୁଲିଲୁ। ସପିଂ ମଲ୍ରେ ମୁଁ ତ ଭିଡ଼ିଓ କରିଛି, ତାପରେ ଯେଉଁ ସପ୍ ବୁଲିଛୁ କିଛି ବି ଭିଡ଼ିଓ କରିପାରିନଥିଲି, ଯେହେତୁ ଗୁନୁ ମାମା ନା ଫ୍ରେଣ୍ଡସ୍ ଟିକେ ପରେଶାନୀ କରିଦେଉଥିଲା। ତ ମୁଁ ଯାହା ବି ଆଣିଛି ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଗୋଟେ ପ୍ୟାରୋଟ୍ କଲର୍ର ଗୋଟେ ଟି ସାର୍ଟ, ଯେଉଁଟାକି ଗୁନୁ ମାମା ପାଇଁ ନେଇକି ଆସି ଭଲ ଲାଗିଲା କଲର୍ଟା ବି ଦେଖିବାକୁ। ଆଉ କଲର୍ଟା ତାର ଯେହେତୁ ଟି ସାର୍ଟ ନଥିଲା, ଭାବିଲି ଏଇଟା ନେଇଯିବି। ତ ଏଇଟା ଗୋଟେ ଟି ସାର୍ଟ ତା ପାଇଁ ନେଇକି ଆସିଛି। ହଁ ଫ୍ରେଣ୍ଡସ୍, ଆଉ ମଲ୍ ଏଇଥିଲା କି ମୁଁ ଯାଇଥିଲି, ମୁଁ ଆପଣମାନଙ୍କୁ କହୁଛି, ଗୁନୁ ମାମା ପାଇଁ ନା ଏଇ ଯେଉଁ ଫ୍ରକ୍ଟା ମୁଁ ନେଇକି ଆସିଲି ବ୍ଲାକ୍ କଲର୍ର, ମାନେ ମଲ୍ଟି କଲର୍, ଆପଣମାନେ ପୁରୁଣା ମାନେ ଭିଡ଼ିଓରେ ଦେଖିଥିବେ। ତ ଆକ୍ଚୁଆଲି ସେଇ ଫ୍ରକ୍ଟା ନା ଗୁନୁ ମାମାଙ୍କୁ ଟିକେ ଟାଇଟ୍ ହେଲା, ତ ମୁଁ ସେଇଟାକୁ ରିଟର୍ନ କରିକି ଆଉ ସାଇଜ୍ ସେଇଟା ଟିକେ ବଡ଼ ନେଇ ଆସିଲି। ତ ଏଇଟା ଦେଖିଥିବେ। ତ ବାସ୍ ସେଇଟା ସେମିତି। ତାପରେ ନା ଫ୍ରେଣ୍ଡସ୍, ଆଉ 2ଟା କପ୍ ନେଇକି ଆସିଲି, କାହିଁକିନା ଏଥିରୁ 2ଟା ନେଇକି ଆସିଲି, ପୁଣି ଆଉ 2ଟା ନେଇ ଆସିଲି, କାହିଁକିନା ଯେବେ ବି 4 ଜଣ କି ଆସୁଛନ୍ତି ହେରି, ତ 2ଟା କପ୍ରେ ଦେଇକି ଆଉ 2ଟା କପ୍ରେ କ'ଣ ଦେବି, ଏମିତି କନଫ୍ୟୁଜ୍। ତ ସେଥିଲାଗି ଆଉ 2ଟା ନେଇ ଆସିଲି। ଆଉ ଏକ୍ସଟ୍ରା କପ୍ ଅଛି, କିନ୍ତୁ ଏଇଟା ଟିକେ ମୋତେ ଭଲ ଲାଗୁଛି, ତ ସେଥିଲାଗି ତ ନେଇ ଆସିଲି ଆଉ 2ଟା। ତ ତାପରେ ନା ଫ୍ରେଣ୍ଡସ୍, ଏଇଟା ହେଉଛି କି ରବର ବ୍ୟାଣ୍ଡ, ଯେଉଁଟାକି ୟାର ପ୍ରାଇସ୍ ନା ଫ୍ରେଣ୍ଡସ୍ ଥିଲା କି 120 ଟଙ୍କା। ତ 120 ଟଙ୍କା 10ଟା ରବର ବ୍ୟାଣ୍ଡ ଆସୁଛି, କିନ୍ତୁ ଥରେ ଥିଲା buy one get one free। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ 2ଟା ଏଥିରେ ନେଇଛି ରବର ବ୍ୟାଣ୍ଡ ବ୍ଲାକ୍ କଲର୍। ଆଉ ମୋତେ ସବୁବେଳେ ବ୍ଲାକ୍ କଲର୍ ବେଶୀ ପସନ୍ଦ କରିଥାଏ, କାହିଁକିନା ଗନ୍ଧା ବେଶୀ ଲାଗି ଦେଖାଯାଇନଥାଏ। ତାପରେ ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କ ପାଇଁ 2ଟା ଟୁଥପେଷ୍ଟ ନେଇକି ଆସିଛି, ଆଉ ବ୍ରସ୍ ବି ନେଇକି ଆସିଛି, ଯେଉଁଟା ଗୁନୁ ମାମା ଓପନ୍ କରିସାରିଲେଣି ବ୍ରସ୍, 2ଟା ଟୁଥପେଷ୍ଟ। ତାପରେ ଏଇଟା ହେଉଛି ତ ମୋ ପାଇଁ ଗୋଟେ ସୁଟ୍ କପଡ଼ା, ଯେଉଁଟାକି କେମିତି ଲାଗୁଛି କଟନର, ତ କେମିତି ଲାଗୁଛି ନିହାତି ଜଣେଇବେ। ତ ନା ଫ୍ରେଣ୍ଡସ୍, ଏଇଟା କେଉଁ କଲର୍ ମୁଁ ନିଜେ ବି ପର୍ପଲ୍ କଲର୍ ଟାଇପ୍ର ଲାଗୁଛି, ତ ବେଶୀ ଗାଢ଼ା ପର୍ପଲ୍ ନୁହଁ, ଲାଇଟ୍ ପର୍ପଲ୍ କଲର୍ର। ତ ଫ୍ରେଣ୍ଡସ୍, କପଡ଼ାଟା ମୋତେ ବହୁତ ହିଁ ଭଲ ଲାଗିଲା, ତ ମୁଁ ଭାବିଲି ନା ଏଇଟା ନେଇଯିବେ, ପିଓର କଟନ୍ର ଏଇଟା ମୋ ପାଇଁ ନେଇକି ଆସିଲି। ତ କେମିତି ଲାଗୁଛି ତ ଜଣେଇବେ। ଆଉ ୟାର ଦୁପଟ୍ଟାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦୁପଟ୍ଟା ଏମିତି ପ୍ୟାକ୍ ହେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇ କଥା କି ମୁଁ ଗୋଟେ ଶାଢ଼ୀ ଓଡ଼ିଶାରୁ ମଗେଇଛି, କାହିଁକିନା ଭାଉଜ ଆଉ ଭାଇ ଯାଇଥିଲେ ଛୁଟିରେ, ତ ସେ ଆସିଲେ, ତ ତାଙ୍କ ସାଙ୍ଗରେ ସେଇଟା ମୋ ପାଇଁ ନେଇକି ଆସିଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ବ୍ଲୁ କଲର୍ର। ତ ଏମିତି ହିଁ କାମ ଅଛି, ଷ୍ଟୋନ୍ କାମ ମୋତିର, ତ ଦେଖିପାରୁଥିବେ। ତ ପୁରା ବିଲକୁଲ ମାନେ ବ୍ଲୁ। କିନ୍ତୁ ଏଇଟା ନା ଫ୍ରେଣ୍ଡସ୍, ଫଟୋରେ ଦେଖାଯାଉଛି ପର୍ପଲ୍ କଲର୍, ମାନେ ଏତେ ବି ଗ୍ଲେଜ୍ ଆସୁନି, କିନ୍ତୁ ଏମିତି ହିସାବରେ ନା ପୁରା ହିଁ ପିଓର ବ୍ଲୁ କଲର୍ର। ତ ଏଇଟା ତ ଯେହେତୁ ଭାଉଜ ମୋତେ ଏଇଟା କାଲିଠୁ ଦେଲେଣି, କିନ୍ତୁ ମୁଁ ଓପନ୍ କରିନଥିଲି। ତ ଏବେ ମୁଁ ଯେତେବେଳେ ବସିଲି, ତ ମୁଁ ଭାବିଲି ଓପନ୍ କରିକି ଦେଖେଇବି ତ କେମିତି କ'ଣ ଲାଗୁଛି। କିନ୍ତୁ ଦେଖିଲା ପରେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ତ ଭାଉଜ ଏତେ ବାଟରୁ ନେଇକି ଆସନ୍ତି, ତାଙ୍କ thank you. ତ ବାସ୍ ଏତିକି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ନେଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।